ମାର ମାର ଭଣ୍ଡାରିଆକୁ ମାର। ଶ୍ରୀମନ୍ଦିରର ପ୍ରଶାସନିକ ଅଧିକାରୀ ଦେଇଛନ୍ତି ଆଇନଜୀବୀ ଚିନ୍ମୟଙ୍କୁ ମୋକଦ୍ଦମାର ଧମକ। ଶ୍ରୀଗୁଣ୍ଡିଚା ମନ୍ଦିରର ଗାରଦ ଘର ନିକଟରେ କିଛି ଶ୍ରମିକ ଡ୍ରିଲ୍ ମେସିନ୍ ଦ୍ୱାରା ଭଙ୍ଗାରୁଜା କରୁଥିବାର ଭିଡିଓ ଶନିବାର ଦିନ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଶ୍ରମିକମାନେ ଗୁଣ୍ଡିଚା ମନ୍ଦିର ଭିତରେ ଚପଲ ପିନ୍ଧି ବିନା ଯୋଜନାରେ କାର୍ଯ୍ୟ କରୁଥିବାର ଭିଡିଓ ସମ୍ପର୍କରେ ଜନସାଧାରଣ ଓ ଭକ୍ତ ସମାଜର ଦୃଷ୍ଟି ଆକର୍ଷଣ କରିଥିଲେ ପୁରୀ ସହରର ଜଣାଶୁଣା ସାମାଜିକ କର୍ମୀ, ଆଇନଜୀବୀ ତଥା ସାମ୍ବାଦିକ ଚିନ୍ମୟ କୁମାର ଦାସ। ଚିନ୍ମୟ ଭିଡିଓ କ୍ଲିପିଂଟିକୁ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ କରିବା ସହ ଫୋନ ମାଧ୍ୟମରେ ଶ୍ରୀମନ୍ଦିରର ପ୍ରଶାସନିକ ଅଧିକାରୀମାନଙ୍କଠାରୁ ଏ ସମ୍ପର୍କରେ ଜାଣିବାକୁ ଚାହିଁଥିଲେ। ମାତ୍ର କେହି ଫୋନ ନ ଉଠାଇବାରେ ସେ ଟ୍ୱିଟର ମାଧ୍ୟମରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ଚପଲ ପିନ୍ଧା ଶ୍ରମିକଙ୍କ ସମ୍ପର୍କରେ ପଚାରିଥିଲେ। ମାତ୍ର ଉତ୍ତର ତ ମିଳିଲାନି, ମିଳିଲା ଧମକ। ଗୁଣ୍ଡିଚା ମନ୍ଦିର ଭିତରର ଫଟୋ ଭାଇରାଲ କରିବା ଜନିତ ମୋକଦ୍ଦମାର ଧମକ। ଏହି ଭିଡିଓ ଶ୍ରୀମନ୍ଦିରର କିଛି ନିଶାସକ୍ତ କର୍ମଚାରୀଙ୍କ ସୂତ୍ରରୁ ମିଳିଥିବା ଚିନ୍ମୟ ସୋସିଆଲ ମିଡିଆ ମାଧ୍ୟମରେ ପ୍ରକାଶ କରିଛନ୍ତି। ସେ ନିଜେ ଗୁଣ୍ଡିଚା ମନ୍ଦିରର ଭିତରକୁ ଯାଇନାହାନ୍ତି କି ଫଟୋ ଉଠାଇ ନାହାନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ସମୟରେ ବିବାଦର ଘେରକୁ ଆସିଥିବା ଅଭିରାମ ନାମକ ଏକ ସଂସ୍ଥା ପକ୍ଷରୁ କୌଣସି କୁଶଳୀ ଶ୍ରମିକ ପରିବର୍ତ୍ତେ ଭକ୍ତ ନିର୍ବାସର କର୍ମଚାରୀଙ୍କ ଦ୍ୱାରା ଏହି ଭଙ୍ଗାରୁଜା କରାଯାଉଥିଲା ବୋଲି ଚିନ୍ମୟ ଅଭିଯୋଗ କରିବା ସହ ତାଙ୍କ ଅଭିଯୋଗର ଉତ୍ତରରେ ସମ୍ପୃକ୍ତ ପ୍ରଶାସନିକ ଅଧିକାରୀ ପ୍ରଶାସନର ଦଖଲରେ ଥିବା ପ୍ରାଚୀର ବେଷ୍ଟିତ ଗୁଣ୍ଡିଚା ମନ୍ଦିରର ଭିତରୁ ଅବରୋଧ ବା ଏନକ୍ରୋଚମେଣ୍ଟ ହଟାଯାଉଛି ବୋଲି ନିତାନ୍ତ ହାସ୍ୟାସ୍ପଦ ଉତ୍ତର ଦେଇଥିବା ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ନାମରେ ପ୍ରାଚୀନ ମଠ ମନ୍ଦିରକୁ ହଟାଯିବା ସମୟରେ ଶହ ଶହ କୋଟି ଟଙ୍କା ମୂଲ୍ୟର କାରୁକାର୍ଯ୍ୟପୂର୍ଣ୍ଣ ପଥର, ଦ୍ୱାର ଓ ଦ୍ୱାରବନ୍ଧ, ପୁରୁଣା ଶାଳ ଓ ଲୁହାର କଢି ବରଗା ଏବଂ ଇଟା, ମାଟି ଓ ପଥର ଆଦିକୁ ହରିଲୁଟ୍ କରାଯାଉଥିବା ସମ୍ପର୍କରେ ସମଗ୍ର ରାଜ୍ୟରେ ଆଲୋଚନା ଚାଲିଥିବା ସମୟରେ ଶ୍ରୀମନ୍ଦିର ପ୍ରଶାସନର ଏତାଦୃଶ କାର୍ଯ୍ୟ ଧର୍ମ, ପରମ୍ପରା ଓ ପ୍ରାଚୀନ କୀର୍ତ୍ତି ବିରୋଧୀ ବୋଲି ବିଭିନ୍ନ ମହଲରୁ ସମାଲୋଚନା କରାଯାଇଛି। ଅତୀତ ଦିନରେ ଶ୍ରୀମନ୍ଦିର ଓ ଶ୍ରୀଗୁଣ୍ଡିଚା ମନ୍ଦିରର ଗର୍ଭଗୃହ ଓ ସିଂହାସନାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ସମେତ ଉଭୟ ମନ୍ଦିରଙ୍କ ଅଭ୍ୟନ୍ତରର ବିଭିନ୍ନ ଫଟୋ ବାରମ୍ବାର ଭାଇରାଲ ହୋଇଛି। ଏବେ କରୋନା କାରଣରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ମନା ଥିବା ସମୟରେ ମଧ୍ୟ ପାଳିଆ ସେବକଙ୍କ ସମେତ ଶ୍ରୀମନ୍ଦିରର କର୍ମଚାରୀ, ସେବକଙ୍କ ଟହଲିଆ, ବୋଝିଆ, ତୁଣିଆ, ପାଣିଆ, ଯୋଗାଣିଆ, ଏପରିକି ସେବକ ପରିବାରର ସାର୍ଟ ପ୍ୟାଣ୍ଟ ପିନ୍ଧା ବ୍ୟକ୍ତିଗଣ ଶ୍ରୀମନ୍ଦିରର ଭିତରକୁ ଆଣ୍ଡ୍ରଏଡ ଫୋନ ସହ କିପରି ଅବାଧରେ ପ୍ରବେଶ କରୁଛନ୍ତି, ତାହା ଆମେ ଦେଖାଇଛୁ। ସେଭଳି କ୍ଷେତ୍ରରେ ପ୍ରଶାସନ ପକ୍ଷରୁ କୌଣସି ଦଣ୍ଡବିଧାନ କରାଯାଉନଥିବା ସମୟରେ ପ୍ରଶାସନର ପରମ୍ପରା ବିରୋଧୀ କାର୍ଯ୍ୟକଳାପକୁ ପଦାରେ ପକାଇ ଦେଇଥିବା ବ୍ୟକ୍ତିର ବିରୁଦ୍ଧରେ ହିଁ ପ୍ରଶାସନ ଓଲଟା ମୋକଦ୍ଦମାର ଧମକ ଦେବା ଘଟଣାକୁ ତଥାଭିଜ୍ଞ ମହଲରୁ ନିନ୍ଦା କରାଯାଇଛି। ପରମ୍ପରା ଓ ଧାର୍ମିକ ଭାବନାର ରକ୍ଷା ପାଇଁ ହିନ୍ଦୁ ମଠ ମନ୍ଦିରମାନଙ୍କୁ ସରକାରୀ ନିୟନ୍ତ୍ରଣରୁ ତୁରନ୍ତ ମୁକ୍ତ କରାଯିବା ନିମନ୍ତେ ବହୁ ସଂଗଠନଙ୍କ ପକ୍ଷରୁ ଆନ୍ଦୋଳନର ସଜବାଜ ଚାଲିଥିବାର ସୂଚନା ମିଳିଛି।
ପୁରୀ ସହର ଆଲୋଚନା ହେଉଛି। ସେ ସଂସ୍ଥା ତାର ନାଁ ଅଭିରାମ ସଂସ୍ଥା, ଯାହାର କର୍ମଚାରୀମାନେ ସେ କାମ କରୁଥିଲେ ଏବଂ ସେ ସଂସ୍ଥା ବିରୁଦ୍ଧରେ ଏମିତି ବି ବହୁତ ଅଭିଯୋଗ ଅଛି, ବିଭିନ୍ନ ସ୍ତରରୁ ବହୁତ ଅଭିଯୋଗ ଅଛି। ତାକୁ ମଧ୍ୟ ନିୟମିତ ଭାବେ ଅଭିଯୋଗ ସ୍ଥାପନ ହେଇଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ଯେତେବେଳେ ଏତେ ବଡ଼ ଘଟଣା, ଏମିତି ଗୋଟେ ନିନ୍ଦନୀୟ କାର୍ଯ୍ୟକ୍ରମ ସେମାନଙ୍କର ନଜରକୁ ପଳେଇ ଆସିଲା, ତେଣୁ ସବୁ ଗୁମର ଫିଟିଗଲା, ସବୁ ଫସର ଫିଟିଗଲା। ମୁଁ ଦୋଷୀ ହେଇଗଲି, ମୋ ନାଁରେ ମାମଲା କରିବି ବୋଲି ପ୍ରଶାସକ ଧମକେଇଲେ। ସତ କହିବାକୁ କିଆଁ ଡରିବି? ସତ କହି ପଛେ ମଲେ ମରିବି। ଆପଣ ବି ପଢିଛନ୍ତି, ମୁଁ ବି ପଢିଛି। ମୁଁ ଭୁଲ ନାହିଁ କି? ମୁଁ ଭୁଲ କରୁଛି କି? ଆପଣମାନେ କୁହନ୍ତୁ, କୁହନ୍ତୁ, କିଛି ଭୁଲ କରୁଛି? କୋଉଠି ଭୁଲ କରୁଛି? ବହୁତ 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 ଷ୍ଟ୍ରେସ୍ ନେବାକୁ ପଡୁଛି। ହଉ, କିନ୍ତୁ ଭଲ ଲାଗେ ଯେତେବେଳେ ଆପଣମାନେ ସମସ୍ତେ ମୋତେ ଆଶୀର୍ବାଦ କରନ୍ତି ଏବଂ ମୋତେ ପ୍ରୋତ୍ସାହିତ କରନ୍ତି। ଖାଲି ପ୍ରୋତ୍ସାହିତ ମୁଁ ଚାହୁଁନି, ଆପଣମାନଙ୍କ ସ୍ତରରୁ ଏ ବାବଦରେ ଗୋଟେ ଅଭିଯୋଗ ଆସୁ। ଦେଖନ୍ତୁ, ଗୁଣ୍ଡିଚା ଘର ଭିତରେ ଚପଲ ପିନ୍ଧି କିଛି ଲୋକ ଚଳପ୍ରଚଳ କଲେ, ଭଙ୍ଗା ଭଙ୍ଗି କଲେ, ଯୋଉଟାକି ବେଆଇନ, ପ୍ରାୟତଃ